ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ମୁଁ କାଜଲ ଆପଣମାନଙ୍କୁ welcome କରୁଛି।
ତ ଆଜି ଆମେ ଆସିଯାଇଛନ୍ତି ଭୁବନେଶ୍ୱର ୟୁନିଟ୍ 3 ଖାରବେଳ ନଗରର ଗୋଟେ ଷ୍ଟଲ୍, ଯେଉଁଠିକି ଆପଣଙ୍କୁ ମିଳିବ ଚିପେଷ୍ଟ ଡିନର୍। ବହୁତ କମ୍ ପ୍ରାଇସ୍ରେ ଆପଣ ଡିନର୍ କରିପାରିବେ। ଆଉ ଏଠିକାର ଫେମସ୍ ଆଇଟମ୍ ହେଉଛି ଚକୁଳି ଆଉ ଡାଲମା। ଖାଲି ଚକୁଳି ଡାଲମା ନୁହେଁ, ତା ସହିତ ଆପଣଙ୍କୁ ବହୁତ ଭେରାଇଟିର ଖାଇବାକୁ ମିଳିବ, that two ବି ବିନା ପିଆଜ ରସୁଣରେ ଆଉ ବହୁତ କମ୍ ପ୍ରାଇସ୍ରେ। ଆଉ ଡେରି ନକରି ଚାଲନ୍ତୁ, ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ହଁ, ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ମୋ ନାଁ ହେଉଛି ଅନନ୍ତ ନାରାୟଣ ବେହେରା। ମୁଁ ଏଠି 10 ବର୍ଷ ହେଲାଣି ଖାଉଛି ଆଉ ସେମ୍ ଟେଷ୍ଟ, 10 ବର୍ଷ ହେଲାଣି ସେମ୍ ଟେଷ୍ଟ ଆଉ ବହୁତ ଚିପ୍ ରେଟ୍ ଆଉ ଟେଷ୍ଟ ବି ସବୁ ଯାକ ଭଲ। ଡିଫରେଣ୍ଟ ଡେରେ ଡିଫରେଣ୍ଟ ଟେଷ୍ଟ ସବୁ ଆସେ।
ଏଇଟା ଆମର ଚକୁଳି, ଏଇଟା ପରଟା, ଏଇଟା ଆମର ଡାଲମା, ଏଇଟା ବୁଟ ତଡ଼କାଟା, ଏଇଟା ବୁଟ ଆଳୁ ତରକାରୀଟା, ଏଇଟା ଆମ ଭେଜ୍ ମିକ୍ସଟା, ମିକ୍ସ ଭେଜ୍, ଏଇଟା ସିମେଇ କ୍ଷୀରିଟା। ଆଉ ଏକ୍ସଟ୍ରା ଆଇଟମ୍ ହୁଏ, ଚିଲି କୋବି ହୁଏ, ଭଜା ହୁଏ, ତଡ଼କା ଗୋଟେ ହୁଏ। ଏଇଟା ଆଜି କରାହେଇନି, ପିଲା କେହି ନାହାନ୍ତି ତ ଆଜି କରାହେଇନି। ତ ଆଜି ହେଇଛି କେବଳ ଚାରିଟା ଆଇଟମ୍ କରାହେଇଛି।
ଆଚ୍ଛା, ଆପଣଙ୍କର ପର୍ ଡେ କେତେ ସେଲ୍ ହୁଏ?
ପର୍ ଡେ ସେଲ୍ ତଥାପି ଆମର ସବୁ ତ ଏଠି ରେଗୁଲାର କଷ୍ଟମର।
କେତେ ପ୍ଲେଟ୍ ସେଲ୍ ହୁଏ?
200 ପ୍ଲେଟ୍ ସେଲ୍ ହୁଏ, 200 ୱିଥ୍ ପାର୍ସଲ ଅଛି, ଖାଇବା ଅଛି।
ତ ମୁଁ ଏବେ ସବୁ ନେଇ ଆସିଛି, ମୋର ଖାଇବା ପଳେଇ ଆସିଛି। ପୁରା ଶୀତୁଆ ଶୀତୁଆ ପାଗ, ମାନେ ଶୀତ ଶୀତ ଲାଗୁଛି। ଜହ୍ନ ଆଲୁଅ ତଳେ ପୁରା ଗରମା ଗରମ ଖାଇବା। ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ କହୁଛି। ଏବେ ଖାଇବା। ଡାଲମା ଉପରେ ଭାଇ ଆମର ପୁରା ଜିରା ଲଙ୍କାଗୁଣ୍ଡ ପୁରା ପକେଇକି ଗୋଟେ ବିୟୁଟିଫୁଲ୍ ଡାଲମା କରିକି ଦେଇଛନ୍ତି। ଯେହେତୁ ଦୋକାନଟା ଚକୁଳି ଡାଲମା ପାଇଁ ଫେମସ୍, ଷ୍ଟାର୍ଟିଂରୁ ଫାଷ୍ଟ ଚକୁଳି ଡାଲମାଟା ଖାଇବା। ଚକୁଳିଟା ନେବା, ଚକୁଳିରେ ଡାଲମାଟାକୁ ମିଶେଇବା।
ଡାଲମାଟା ଆକ୍ଚୁଆଲି ପୁରା ପ୍ରପର୍ କନସିଷ୍ଟାନ୍ସିରେ ଅଛି, ମାନେ ଗୋଟେ ଗୋଟେ ଜାଗାରେ ପୁରା ପାଣିଆ କରିଦିଅନ୍ତି, ଡାଲି ଫାଲି କିଛି ନଥିବ। ଡାଲି ସିଝି ଯାଇଛି କିନ୍ତୁ ଗୋଟା ଗୋଟା ଅଛି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗୁଛି। ଆଉ ଚକୁଳିଟା ଟିକେ ମୋଟା ଅଛି, ମାନେ ଫୁଲିବା ବାଲା, ମାନେ ଖାଇବା ସୋଡ଼ା ଯେଉଁ ପକେଇକି ଚକୁଳି ଫୁଲେଇ ଦିଅନ୍ତି ସେମିତି ନୁହଁ। ଆଗରୁ ବିରି ଚାଉଳଟା ଟିକେ ବାଟିକି ରଖିଦେଲେ ପୁରା ମୋଟା ହେଇଯାଏ। ଡାଲମାଟା ଟିକେ ଡାଲମାରେ ପୁରା ପରିବା, କଖାରୁ ଫଖାରୁ, ଆଳୁ ଫାଳୁ ପୁରା ଏନଫ୍ ଆମାଉଣ୍ଟର ପଡ଼ିଛି। ଯେଉଁ କହନ୍ତିନି, ଡାଲମା ଦେଖିଲେ ଜାଣିପାରିବେ ଆପଣ ଡାଲମା ଟେଷ୍ଟଟା କେମିତି, ପୁରା ଦେଖିଲେ ହିଁ ଜଣାପଡ଼ୁଛି। ତ ଏଇ ଗୋଟେ ବୁଟ ଆଳୁ ତରକାରୀ ମୁଁ ଆଣିଥିଲି, ସେଇଟା ଖାଇକି ଟେଷ୍ଟ କରିବା। ବୁଟ, ଅଳ୍ପ ଆଳୁ ଆଉ ଅଳ୍ପ କଖାରୁ ପକେଇକି କରାହେଇଛି। ଯେଉଁ ଆପଣମାନେ ଖାଇଥିବେ, ମୁଁ ଜାଣିନି କାହା ଘରେ ହୁଏ ନା ହୁଏନି, ଆଗରୁ ଛୋଟ ଛୋଟ ବେଳେ ଘରେ ପୁରୀ ବୁଟ ଆଳୁ ତରକାରୀଟା ହୁଏ। ଜନ୍ମଦିନ ଯେବେ ଥାଏ ପୁରୀ ବୁଟ ଆଳୁ ତରକାରୀଟା ହୁଏ, ଆଉ ସେଇ ପୁରୀ ଆଉ ସେଇ ବୁଟ ଆଳୁ ତରକାରୀଟା ଖାଇବାକୁ ହିଁ ପୁରା ଟେଷ୍ଟ ଲାଗେ। ନର୍ମାଲ ଆପଣ ଘରେ ବୁଟ ଆଳୁ ତରକାରୀ ଖାଇବେ, କିନ୍ତୁ ଜନ୍ମଦିନରେ ଯେଉଁଟା ହେଇଥିବ ସେଇଟା ଟିକେ ୟୁନିକ୍। ମୋତେ ପୁରା ସେଇ ମାନେ ଫିଲ୍ଟା ଦେଉଛି। ଉପରେ ପୁରା ମାନେ ଆମର କସ୍ତୁରୀ ମେଥି ଫସ୍ତୁରୀ ମେଥି ପକେଇକି ପୁରା ପକେଇକି କରିଛନ୍ତି, ବିନା ପିଆଜ ରସୁଣ, କିନ୍ତୁ ଟେଷ୍ଟି ଲାଗୁଛି। ମାନେ ଆପଣ ଜାଣିପାରିବେନି ଯେ ପିଆଜ ରସୁଣ ପଡ଼ିନି ବୋଲି। ଆମେ ଯେହେତୁ ଆଗରୁ ଜାଣିଦେଇଛୁ, ତ ଆମେ ଲାଗୁଛି କି ହଁ, ବିନା ପିଆଜ ରସୁଣ ଭଲ ଲାଗୁଛି, କିନ୍ତୁ ଆକ୍ଚୁଆଲି ବିନା ପିଆଜ ରସୁଣରେ ପୁରା ୟୁନିକ୍ ଟେଷ୍ଟ ଅଛି। ଆଉ ମୁଁ ଏବେ ଗୋଟେ ଆଳୁ ପରଟା ଟ୍ରାଏ କରିବି। ଆଳୁ ପରଟାର ସାଇଜ୍ ଆପଣମାନେ ଦେଖିପାରୁଥିବେ, ଆଉ ପୁରା ତାର ଥିକନେସଟା ଦେଖନ୍ତୁ, ପୁରା ମୋଟା। ଆଳୁ ପରଟାକୁ ଥରେ ଛିଣ୍ଡେଇବେ, ମାନେ ଏତେ ସଫ୍ଟ, ଧରୁ ଧରୁ ଛିଣ୍ଡିଯିବ, କିନ୍ତୁ ପ୍ରପର୍ ସେପ୍ରେ ଅଛି। ଭିତରେ ପୁରା ମାନେ ଧରିଲେ ହିଁ ଆପଣ ଜାଣିପାରିବେ ପୁରା ଆଳୁ ପୁରଟା, ମାନେ ବହୁତ ସାରା ଏନଫ୍ ଆମାଉଣ୍ଟର ଆଳୁ ପୁର ଅଛି। ପୁରା ସାଉଥ ଇଣ୍ଡିଆନ୍ ଦୋସା ଯେଉଁ ଥାଏ, ଦୋସାର ଆଳୁ ମସଲାଟା ଯେମିତି ସେମିତି ହିଁ ଲାଗୁଛି। ଭୁର୍ସଙ୍ଗ ପତ୍ର ଆଉ ଆମର ଗାଜର ଫାଜର ଆଳୁ ଏସବୁ ଚକଡ଼ି ଗୋଟେ ପୁରା ଛୁଙ୍କ ପକେଇକି ଆଳୁ ପରଟାଟା ପୁରା ବୋବାଲକିରି କରିଛନ୍ତି। ଆପଣ ଦେଖିପାରୁଥିବେ ଆଳୁଟା ପୁରା ପ୍ରପର୍। ଆପଣ ଦେଖିପାରୁଥିବେ ଆଳୁଟା ପୁରା କେମିତି ଅଛି, ପୁରା ପରଟାରେ ଆଳୁ ପୁରା ଏନଫ୍। ପୁରା ଯେଉଁ କହନ୍ତି ଅଥେଣ୍ଟିକ୍ ଆଳୁ ପରଟା, ଘରେ ଯେମିତି ବନେଇଲେ ଯେମିତି ଲାଗେ, ମାନେ କଞ୍ଜୁସି ନ କରି ଆଳୁ ପୁର ପୁରା ସଫିସିଏଣ୍ଟ ଆମାଉଣ୍ଟରେ ଥାଏ, ସେମିତି ହିଁ ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆଳୁ ପରଟା ପର୍ ପିସ୍ 10 ଟଙ୍କା, ଯେଉଁଟାକି ଭୁବନେଶ୍ୱର ମାର୍କେଟରେ ଆପଣଙ୍କୁ କେଉଁଠି ବି ମିଳିବନି। ପ୍ରାଇସ୍ ହିସାବରେ ଟେଷ୍ଟ ମାନେ ଲାଜବାବ, ବହୁତ ବଢ଼ିଆ ଟେଷ୍ଟ। ଆପଣ ସମସ୍ତେ ଆସିକି ଗୋଟେ ଥର ଟ୍ରାଏ କରନ୍ତୁ। ସ୍ପେଶିଆଲି ମୁଁ କହିବି ଆଳୁ ପରଟାଟା ଟ୍ରାଏ କରନ୍ତୁ, ଜାଣିପାରିବେ ବାହାର ମାର୍କେଟ ହିସାବରେ ଆପଣ କମ୍ପେୟାର କରିକି ମୋତେ କହିବେ ଯେ କାଜଲ ଆକ୍ଚୁଆଲି ଠିକ୍ କହୁଥିଲା କି ଭୁଲ କହୁଥିଲା। ଆଜିର ଡିନର ପୁରା ସରିଲା, ମନ ଶାନ୍ତି, ପେଟ ପୁରା ଫୁଲ୍। ଆଉ ମୁଁ ଯେମିତି ଆପଣମାନଙ୍କୁ କହିଲି ଖାଇବା କେମିତି କ'ଣ ଥିଲା, ଆପଣମାନେ ଶୁଣିଲେ, ଆଉ ଥରେ ଆସିକି ନିଶ୍ଚୟ ଟ୍ରାଏ କରନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ହଁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ଯଦି ଭଲ ଲାଗୁନି ତାହେଲେ କମେଣ୍ଟରେ କହିବେ କ'ଣ ଭଲ ଲାଗୁନି ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର, ମୁଁ ନେଇକି ନିଶ୍ଚୟ ଆସିବି, ମାନେ ମୋର ବେଷ୍ଟ ଦେବି ଆଣିବା ପାଇଁ। ତ okay guys, see you in the next vlog. Till then, take care, bye, Jay Jagannath.